ବଣଜଙ୍ଗଲ ଘେରା ଖୋଲା ବାଦଲ ତଳେ ନୂଆବର୍ଷରେ ଆକୃଷ୍ଟ କରୁଛି କାଶୀପୁର ବ୍ଲକ ଦୁଇଟି ପର୍ଯ୍ୟଟନସ୍ଥଳୀ ଚେରାକଟା ଓ ଜଲାଖୁରା। ନୀଳ ଆକାଶ ତଳେ କୁଳୁକୁଳୁ ନଦୀର ଶବ୍ଦ, ଗଛବଣ ଭରା କୁହୁ କୁହୁ କୋଇଲି କଣ୍ଠର ସ୍ୱରରେ ଲୋକଙ୍କୁ ମନ ଭରି ଦେଉଛି ଜଳପ୍ରପାତ ପର୍ଯ୍ୟଟନସ୍ଥଳୀ ଚେରକଟା ଓ ଜଲାଖୁରା। ଏହି ପର୍ଯ୍ୟଟନସ୍ଥଳୀକୁ ଲୋକେ ଥରେ ଆସିଲେ ପୁଣି ଥରେ ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି ପର୍ଯ୍ୟଟକମାନେ। ତେବେ ଏହିପରି ଏକ ପର୍ଯ୍ୟଟନସ୍ଥଳୀ ରହିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କିଛି ଦୂରରେ ରହିଥିବା ଚେରକଟା ଓ ଜଲାଖୁରା। ଏହା ଦେଖିବାକୁ ଅତି ସୌନ୍ଦର୍ଯ୍ୟ ଥିବାବେଳେ ଏହା ଲୋକଲୋଚନକୁ ବେଶୀ ଆସିନଥିଲେ ମଧ୍ୟ ଏଠି ସବୁ ସମୟରେ ଲୋକମାନେ ବଣଭୋଜି ପାଇଁ ଶହ ଶହ ଲୋକ ଆସିଥାନ୍ତି। ତେବେ ନୂଆବର୍ଷ ବଣଭୋଜି ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। କାଶୀପୁର ବ୍ଲକର ଚେରକଟା ଓ ଜଲାଖୁରା ପର୍ଯ୍ୟଟନସ୍ଥଳୀରେ ସ୍ଥାନୀୟ ଲୋକଙ୍କ ଗହଳି ଦେଖିବାକୁ ମିଳିଥିବା ବେଳେ ଲୋକେ ବଣଭୋଜି ପାଇଁ ଶହ ଶହ ଲୋକ ପହଞ୍ଚି ବଣଭୋଜି କରୁଥିବା ଦେଖିବାକୁ ମିଳିଛି। ତାହା ସହ ଝରଣାରେ କୁଳୁକୁଳୁ ସହ ନାଚ ସଙ୍ଗୀତ କରୁଥିବା ସହ ଗାଧୋଇ ମଜା ନେଉଛନ୍ତି। ଚେରକଟା ଜଲାଖୁରା ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ଥିବାବେଳେ ଜଲାଖୁରା ଗ୍ରାମବାସୀଙ୍କ ଦୁଃଖ ଦୂର ହୋଇପାରୁନାହିଁ। ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ବଣଭୋଜି ପାଇଁ ଜଲାଖୁରାଠାରେ ଛାତପିଣ୍ଡି ବନାଇବା ଗ୍ରାମବାସୀ ଦାବି କରିଛନ୍ତି। ତେବେ ସେହିପରି ଚେରକଟା ନିକଟରେ ବିଶ୍ରାମଗାର ଓ ପିଇବା ପାଣିର ବ୍ୟବସ୍ଥା ଥିଲେ ଭଲ ହୁଅନ୍ତା ବୋଲି ଭୋଜି କରୁଥିବା ଲୋକେ ମତ ପ୍ରକାଶ ରଖିଥିଲେ। ତେବେ ଚେରକଟା ଓ ଜଲାଖୁରା ଦୁଇ ଗ୍ରାମବାସୀ ଏହି ନୂଆବର୍ଷ ଆସିଲେ ଭୋଜି କରୁଥିବା ଲୋକଙ୍କୁ କାଠ ବିକି ଦୁଇ ଭଲ ପଇସା ରୋଜଗାର କରନ୍ତି। ନୂଆବର୍ଷ ଆସିଲେ ଦୂରଦୂରାନ୍ତରୁ ଆସୁଥିବା ଲୋକେ ଭୋଜି ଖାଇ ଖୁସି ହେଉଥିବା ବେଳେ ପର୍ଯ୍ୟଟନସ୍ଥଳୀରେ ଥିବା ଗ୍ରାମବାସୀ ଭୋଜି କରୁଥିବା ଲୋକଙ୍କୁ ଜାଳେଣୀ କାଠ ବିକି ଖୁସି ହେଉଥିବା ଦେଖିବାକୁ ମିଳିଛି। ତେବେ ଏହି ପର୍ଯ୍ୟଟନସ୍ଥଳୀକୁ ଲୋକଲୋଚନକୁ ଆଣିବା ପାଇଁ ଓ ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏ ମିଡିଆ 24।